ଆପଣ ଦେଇଥିଲେ କି ଚାଉଳ? ଯଦି ଦେଇଥିବେ, ତାହେଲେ ଆପଣଙ୍କ ଚାଉଳ ମହାପ୍ରସାଦରେ ଲାଗିବନି, ବରଂ ଜଗାକୁ ଦେଇଥିବା ଚାଉଳ ଏବେ ମିଲରମାନଙ୍କୁ ବିକିଦେବେ ବିଜେପି ସରକାର। ହଁ, ଆପଣ ଠିକ୍ ଶୁଣୁଛନ୍ତି। ବିଜେଡି ସରକାର ଥିବା ସମୟରେ ଗାଁ ଗାଁ ବୁଲି ଯେଉଁ ସବୁ ଚାଉଳ ସଂଗ୍ରହ କରାଯାଇଥିଲା ଆଉ ଲୋକମାନଙ୍କୁ କୁହାଯାଇଥିଲା ଏହି ସବୁ ଅର୍ପଣ ଚାଉଳ ଶ୍ରୀମନ୍ଦିରର ମହାପ୍ରସାଦରେ ଲାଗିବ, ଏବେ ସେସବୁ ଚାଉଳ କାଳିଆର କାମରେ ଲାଗିବନି, ବରଂ ମିଲରଙ୍କ କାମରେ ଲାଗିବ। କୁଇଣ୍ଟାଲ କି 2 କୁଇଣ୍ଟାଲ ନୁହେଁ, ପାଖାପାଖି 10 କୁଇଣ୍ଟାଲ ଚାଉଳ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ପୂର୍ବରୁ ଆଇନ ମନ୍ତ୍ରୀ ଆଲୋଚନା ହେବା ନେଇ କହିଥିଲେ, ଆଉ ଏବେ ଜିଲ୍ଲାପାଳ ଏହାର ନିଷ୍ପତ୍ତି ଶୁଣାଇଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ଜଗା କାମରେ ଲାଗିବା ପାଇଁ ସଂଗ୍ରହ କରାଯାଇଥିଲା, ତାହା ନଷ୍ଟ ହେଲା କିପରି? ବିଜେଡି ସରକାରରେ ଥିବା ସମୟରେ ଯେହେତୁ ଚାଉଳ ସଂଗ୍ରହ କରାଯାଇଥିଲା, ତେଣୁ ବିଜେପି ସରକାରକୁ ଆସିବା ପରେ ବିଜେଡିର କାମ ଠିକ୍ ନୁହେଁ ବୋଲି ଦର୍ଶାଇବା ପାଇଁ ଏପରି କରୁନାହିଁ ତ? ନହେଲେ ସଂଗ୍ରହ ହୋଇଥିବା ଚାଉଳକୁ ଅନ୍ୟ କୌଣସି କାର୍ଯ୍ୟରେ ନ ଲଗାଇ ବିକ୍ରି କରିବା ପାଇଁ କାହିଁକି ନିଷ୍ପତ୍ତି ନେଲେ ରାଜ୍ୟ ସରକାର? ଏଥିରେ ଅପାରଗ କିଏ, ନବୀନ ନା ବିଜେପି ସରକାର? କାରଣ ବିଜେଡି ସରକାରରେ ଥିବା ସମୟରେ କିଛି ତ ଚିନ୍ତା କରି ଏପରି ନିଷ୍ପତ୍ତି ନେଇଥିଲେ। ଯଦି ବିଜେଡି ଏବେ ସରକାରରେ ଥାନ୍ତା, ତାହେଲେ ଏପରି ପରିସ୍ଥିତି କେବେ ଦେଖିବାକୁ ମିଳିନଥାନ୍ତା। ଯେହେତୁ ବିଜେଡି ନିଜେ ଗାଁ ଗାଁକୁ ଅର୍ପଣ ରଥ ଗଡ଼ାଇ ଚାଉଳ ସଂଗ୍ରହ କରିଥିଲେ, ତେଣୁ କେବେ ବି ଚାଉଳ ନଷ୍ଟ ହେବା ପାଇଁ ଦେଇନଥାନ୍ତେ। ନିଶ୍ଚିତ ଭାବରେ ଶ୍ରୀମନ୍ଦିରର କୌଣସି ନା କୌଣସି କାର୍ଯ୍ୟରେ ଏହି ଅର୍ପଣ ଚାଉଳକୁ ବ୍ୟବହାର କରିଥାନ୍ତେ। ଆଉ ଯଦି ବିଜେଡି ଏହାକୁ କାର୍ଯ୍ୟରେ ଲଗାଇ ପାରିଥାନ୍ତା, ତାହେଲେ ବିଜେପି କାହିଁକି ନୁହେଁ? ଯାହା ସାଧାରଣରେ ଚର୍ଚ୍ଚା ହେଉଛି, ଅର୍ପଣ ଚାଉଳକୁ ନେଇ ବିଜେପି ରାଜନୀତି କରିଛି। ବିଜେଡି ସରକାରର ଅପାରଗତା ଦର୍ଶାଇବାକୁ ଯାଇ ଭକ୍ତମାନେ ଶ୍ରଦ୍ଧାରେ ଅର୍ପଣ କରିଥିବା ଚାଉଳକୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବିଜେପି ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।